ଜନ୍ମମାଟିକୁ ଆସୁଛନ୍ତି ମହାମହିମ। ରାଷ୍ଟ୍ରପତି ହେବା ପରେ ଆସନ୍ତାକାଲି ପ୍ରଥମ କରି ମୟୂରଭଞ୍ଜ ଆସିବେ ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଭାବେ ଓଡ଼ିଶାକୁ ଏହା ତାଙ୍କର ତୃତୀୟ ଗସ୍ତ ହୋଇଥିବାବେଳେ ଜନ୍ମମାଟିକୁ ପ୍ରଥମ ଗସ୍ତ। ତିନିଦିନିଆ ଗସ୍ତରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ମହାମହିମ। ଏଥିପାଇଁ ଉତ୍ସାହିତ ହୋଇପଡ଼ିଛି ସାରା ମୟୂରଭଞ୍ଜ। କାଲି ସକାଳ 10ଟା 15 ମିନିଟ୍ରେ ସ୍ୱତନ୍ତ୍ର ବିମାନରେ ଆସି ବାଦାମ ପାହାଡ଼ଠାରେ ଅବତରଣ କରିବେ ରାଷ୍ଟ୍ରପତି। ସେଠାରୁ ଶାଶୁଘର ଗାଁ ପାହାଡ଼ପୁର ଗସ୍ତ କରିବେ। ସେଠାରେ ସ୍ୱର୍ଗତ ଶ୍ୟାମଚରଣ ମୁର୍ମୁଙ୍କୁ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଗୋସାଣୀ ଗସ୍ତ କରିବେ। ନାବାର୍ଡ ପକ୍ଷରୁ ଏସ୍ଏଲ୍ଏସ୍ ଟ୍ରଷ୍ଟ ସ୍କୁଲ ପାଇଁ ନିର୍ମିତ ହେବାକୁ ଥିବା କମ୍ୟୁନିଟି ସେଣ୍ଟରର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏଲ୍ଆଣ୍ଡଟି ଦ୍ୱାରା ପ୍ରତିଷ୍ଠା କରାଯାଉଥିବା ଦକ୍ଷତା ବିକାଶ କେନ୍ଦ୍ରର ଶିଳାନ୍ୟାସ କରିବେ। ପରେ ସ୍କୁଲ ଛାତ୍ରଛାତ୍ରୀ ଆଉ ଗାଁ ଲୋକଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ପରେ ହାତବାଦ୍ରାର ସାତପୌଟିଆରେ ପ୍ରଜାପିତା ବ୍ରହ୍ମାକୁମାରୀ କେନ୍ଦ୍ର ପରିଦର୍ଶନ କରି ନିଶାମୁକ୍ତ ଓଡ଼ିଶା କ୍ୟାମ୍ପେନ୍ର ଶୁଭାରମ୍ଭ କରିବେ। ପରେ ପୂର୍ତ୍ତ ବିଭାଗର ଡାକବଙ୍ଗଳାରେ ମଧ୍ୟାହ୍ନ ଭୋଜନ ପରେ ବିଶ୍ରାମ ନେବେ। ସେଠାରୁ ରାଇରଙ୍ଗପୁର ଯାଇ ସୁନାରାମ ସୋରେନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ବଡ଼ବନ୍ଧଠାରେ 100 ଫୁଟ ଉଚ୍ଚତାରେ ଏକ ଜାତୀୟ ପତାକାର ଉତ୍ତୋଳନ କରିବା ପରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ପୌର ପରିଷଦ ନାଗରିକ ସମ୍ବର୍ଦ୍ଧନା ସଭାରେ ଯୋଗଦେବେ ରାଷ୍ଟ୍ରପତି। ରାତିରେ ମହୁଲଡିହା ବଙ୍ଗଳାରେ ରାତ୍ରିଯାପନ କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି 5 ତାରିଖରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ଶିମିଳିପାଳ ଅଭୟାରଣ୍ୟ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ବି ରହିଛି। ସେହିପରି 6 ତାରିଖରେ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ମହାମହିମ। ସେଠାରେ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଦୀକ୍ଷାନ୍ତ ଭାଷଣ ଦେବାର କାର୍ଯ୍ୟକ୍ରମ ରହିଛି। ପରେ ସେହିଦିନ ନୂଆଦିଲ୍ଲୀ ଫେରିଯିବେ ମହାମହିମ। ରାଷ୍ଟ୍ରପତିଙ୍କ ଗସ୍ତକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭାରତୀୟ ବାୟୁସେନା ବିମାନରେ ବରିଷ୍ଠ ଅଧିକାରୀମାନେ ବିଭିନ୍ନ କ୍ଷେତ୍ର ପରିଦର୍ଶନ କରି ସମୀକ୍ଷା କରିଛନ୍ତି। ପୂର୍ବାଞ୍ଚଳ ଆଇଜି ରାଇରଙ୍ଗପୁରକୁ ଯାଇ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ସୁରକ୍ଷା ଦୃଷ୍ଟିରୁ 50 ପ୍ଲାଟୁନ୍ ଫୋର୍ସ, 400ରୁ ଅଧିକ ପୋଲିସ ଅଧିକାରୀ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହେବେ। ବ୍ଲୁବୁକ୍ ଅନୁସାରେ ସମସ୍ତ ସୁରକ୍ଷା ନିୟମ ପାଳନ କରାଯାଉଛି। ରାଷ୍ଟ୍ରପତି ଶିମିଳିପାଳ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ଥିବାରୁ 2 ଦିନ ପର୍ଯ୍ୟନ୍ତ ଅଭୟାରଣ୍ୟକୁ ବନ୍ଦ କରିଦିଆଯାଇଛି।
ସବୁ ସ୍ପଟ୍, ଯେତେ ସ୍ପଟ୍ ଅଛି, 3 ଦିନ ବୃହତ ପ୍ରୋଗ୍ରାମ ଅଛି। ଯେତେ ସ୍ପଟ୍ ଅଛି, ସବୁ ସ୍ପଟ୍ରେ ପ୍ରପର୍ ଆରେଞ୍ଜମେଣ୍ଟ କରାଯାଉଛି। ସବୁ ମଲ୍ଟି ଲେୟର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଛି। ଆମେ ଏନ୍ସୋର କରିବୁ କି ସବୁ ଜିନିଷ ପରଫେକ୍ଟ ରହିବେ और ସବୁ ଅଫିସରକୁ ସେମିତି ବ୍ରିଫ୍ କରାଗଲା। ସବୁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ସେମିତି ଅଛି।
ଆମର ଯେଉଁ ଅନରେବଲ୍ ପ୍ରେସିଡେଣ୍ଟ ମ୍ୟାଡ଼ାମଙ୍କର 3 ଦିନିକିଆ ଯେଉଁ ପ୍ରୋଗ୍ରାମ୍ସ ଅଛି, ତା ପାଇଁ ଆମେ ପୁରା ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛନ୍ତି। ପ୍ରାୟ 50ରୁ ଉର୍ଦ୍ଧ୍ୱ ପ୍ଲାଟୁନ୍ ଫୋର୍ସ ସହିତ ଆମର ହୋମଗାର୍ଡ଼ସ୍ ଆଉ ନୂଆ କନଷ୍ଟେବଲ୍ସ ମାନେ ସମସ୍ତଙ୍କର ଡିପ୍ଲୟମେଣ୍ଟ ୟା ଭିତରେ ହେଉଛି। ଅଫିସର ମାନେ ଯେଉଁ ପଚାରୁଥିଲେ ଆପଣ, ଟୋଟାଲ କମ୍ୟୁଲେଟିଭଲି 400ରୁ ଉପରେ ଅଫିସର, ସିନିୟର ଅଫିସର୍ସ ବି ରହିବେ। ଆମେ ସବୁ ପ୍ରକାର ଚେଷ୍ଟା କରିବୁ କି ଲୋକଙ୍କ ଅନଇଣ୍ଟରପ୍ଟେଡ଼, ମ୍ୟାଡ଼ାମଙ୍କର ଯେହେତୁ ତାଙ୍କର ହୋମଲ୍ୟାଣ୍ଡରେ ଆସିଛନ୍ତି, ସିକ୍ୟୁରିଟି ସହିତ ଭଲ ଭାବରେ ଏଇଟା ଭିଜିଟ୍ ପାର ହେବ।